ଏଣ୍ଟ୍ରି କଲେ ଦୁର୍ଦ୍ଦଶ ବୋଲର। ଜି ହଁ ଦର୍ଶକ ବନ୍ଧୁ, ଭାରତ-ଇଂଲଣ୍ଡ ସିରିଜ୍ ଅଧାରୁ ହଠାତ୍ ଆସିଲା ଡାକରା, ତୁରନ୍ତ ପହଞ୍ଚିଲେ ଦୁର୍ଦ୍ଦଶ ଖେଳାଳି। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଚାଲିଛି 5 ମ୍ୟାଚ୍ ଭିତ୍ତିକିଆ ଟେଷ୍ଟ ସିରିଜ୍। ଇଂଲଣ୍ଡ ଏବେ 2-1ରେ ଆଗୁଆ ରହିଥିବା ବେଳେ ଚତୁର୍ଥ ଟେଷ୍ଟ ମ୍ୟାଚ୍ ଭାରତ ପାଇଁ କର ବା ମର ପରିସ୍ଥିତି କରିଛି। ଜୁଲାଇ 23 ତାରିଖରୁ ମାଞ୍ଚେଷ୍ଟରରେ ଖେଳାଯିବ ଚତୁର୍ଥ ଟେଷ୍ଟ ମ୍ୟାଚ୍। ତେବେ ଇଂଲଣ୍ଡ ବିପକ୍ଷରେ ବାକି ଥିବା ଦୁଇ ଟେଷ୍ଟ ମ୍ୟାଚ୍ ପାଇଁ ହଠାତ୍ ଜଣେ ଭାରତୀୟ ଦଳରେ ସାମିଲ କରାଯାଇଛି। ତୁରନ୍ତ ଦଳ ସହ ଯୋଗ ଦେଇଛନ୍ତି ଦ୍ରୁତ ବୋଲର। ଚତୁର୍ଥ ଟେଷ୍ଟରେ ଭାରତୀୟ ଦଳରେ ଗୋଟିଏ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି। ଏକ ପ୍ରକାର ନିଶ୍ଚିତ ଥିବାବେଳେ ଏହା ଏକ ଆଉ ଜଣେ ବୋଲର ଆହତ ହୋଇଛନ୍ତି। ତେବେ ଦ୍ରୁତ ବୋଲର ଅର୍ଶଦୀପ ସିଂ ଆହତ ହୋଇଥିବା ବେଳେ ତାଙ୍କ ସ୍ଥାନରେ ଦ୍ରୁତ ବୋଲର ଅଂଶୁଲ କମ୍ବୋଜଙ୍କୁ ଭାରତୀୟ ଦଳରେ ସାମିଲ କରାଯାଇଛି। ଆଙ୍ଗୁଠିରେ ଆଘାତ ଯୋଗୁଁ ଅର୍ଶଦୀପ ସିଂ ଚତୁର୍ଥ ଟେଷ୍ଟରୁ ବାଦ୍ ପଡ଼ିଛନ୍ତି। ଚଳିତ ଟେଷ୍ଟ 23 ତାରିଖରୁ ଓଲ୍ଡ ଟ୍ରାଫୋର୍ଡରେ ଖେଳାଯିବ, ଯାହା ଟିମ୍ ଇଣ୍ଡିଆ ପାଇଁ କର ବା ମର ପରିସ୍ଥିତି କରିବ। ତେବେ ଜସପ୍ରୀତ ବୁମରା ଚତୁର୍ଥ ଟେଷ୍ଟ ଖେଳିବେ କି ନାହିଁ, ତାହା ନେଇ ସସ୍ପେନ୍ସ ଲାଗି ରହିଥିବା ବେଳେ ତାଙ୍କ ସ୍ଥାନରେ ହିଁ ଅଂଶୁଲ କମ୍ବୋଜଙ୍କୁ ପ୍ଲେଇଂ ଇଲେଭେନରେ ସାମିଲ କରାଯାଇପାରେ। ତେବେ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜରେ ଜସପ୍ରୀତ ବୁମରା କେବଳ ତିନୋଟି ଟେଷ୍ଟ ଖେଳିବେ, ଯେଉଁଥିରେ ସେ ପୂର୍ବରୁ ଦୁଇଟି ଟେଷ୍ଟ ଖେଳି ସାରିଛନ୍ତି ଏବଂ ଏବେ ସେ ଦୁଇଟି ଟେଷ୍ଟ ମଧ୍ୟରୁ ଗୋଟିଏ ଖେଳିବେ। ପୂର୍ବରୁ ନିଷ୍ପତ୍ତି ନିଆଯାଇଥିଲା ଯେ ସେ ଚତୁର୍ଥ ଟେଷ୍ଟ ନୁହେଁ, ବରଂ ପଞ୍ଚମ ଟେଷ୍ଟ ଖେଳିବେ। ତେବେ ଚତୁର୍ଥ ଟେଷ୍ଟ ଭାରତ ପାଇଁ କର ବା ମର ପରିସ୍ଥିତି ଥିବାରୁ ବୁମରା ଖେଳିବା ଏକ ପ୍ରକାର ନିଶ୍ଚିତ, କାରଣ ଭାରତ ଚତୁର୍ଥ ଟେଷ୍ଟ ଜିତିଲେ ଯାଇ ସିରିଜ୍ ବରାବର ହେବ। ତେବେ ଅଂଶୁଲ କମ୍ବୋଜକୁ ଡେବ୍ୟୁ କରିବା ସୁଯୋଗ ମିଳିପାରେ। ଅଂଶୁଲ କମ୍ବୋଜ ଗତ ମାସରେ ଇଂଲଣ୍ଡରେ ଥିଲେ, ଯେଉଁଥିରେ ସେ ଇଣ୍ଡିଆ ଏ ପାଇଁ ଖେଳୁଥିବାର ସମୟରେ ଇଂଲଣ୍ଡ ଲାୟନ୍ସ ବିପକ୍ଷରେ ଦୁଇଟି ପ୍ରଥମ ଶ୍ରେଣୀ ମ୍ୟାଚ୍ରେ ଭଲ ଖେଳିଥିଲେ। ଏହି ମ୍ୟାଚ୍ରେ ସେ ମୋଟ 5 ୱିକେଟ୍ ମଧ୍ୟ ନେଇଥିଲେ ଏବଂ ଗୋଟିଏ ଅର୍ଦ୍ଧଶତକ ଇନିଂସ, ଯିଏକି 51 ସହିତ ମୋଟ 76 ରନ୍ କରିଥିଲେ। ଚତୁର୍ଥ ଟେଷ୍ଟ ଭାରତ ପାଇଁ କର ବା ପରିସ୍ଥିତି ଥିବାବେଳେ ଦଳର ଚୂଡ଼ାନ୍ତ ଏକାଦଶ ବା ପ୍ଲେଇଂ ଇଲେଭେନରେ କିଭଳି ରହିବ, ସେ ନେଇ ଆରମ୍ଭ ହେଲାଣି ଚର୍ଚ୍ଚା। ତୃତୀୟ ମ୍ୟାଚ୍ ଭଳି ଚତୁର୍ଥ ମ୍ୟାଚ୍ରେ ପ୍ଲେଇଂ ଇଲେଭେନ୍ ବି ସମାନ ରହିବ କି? କେମିତି ରହିବ ଭାରତର ପ୍ଲେଇଂ ଇଲେଭେନ୍, ଟିକେ ନଜର ପକାଇବା। ଚତୁର୍ଥ ଟେଷ୍ଟରେ ଭାରତ ଦଳରେ ଗୋଟିଏ ଅଦଳବଦଳ ହେବାର ଏକ ପ୍ରକାର ନିଶ୍ଚିତ। ଗତ ତିନୋଟି ଯାକ ମ୍ୟାଚ୍ରେ ଫେଲ୍ ମାରିଥିବା କରୁଣ ନାୟରକୁ ବାଦ ଦିଆଯାଇପାରେ। 8 ବର୍ଷ ତଳେ ଦଳକୁ ଫେରିଥିବା କରୁଣ ନାୟର ଦଳର ଦର୍ଦନୀୟ ପ୍ରଦର୍ଶନ କରୁଛନ୍ତି। ତେଣୁ ଚତୁର୍ଥ ଟେଷ୍ଟରୁ ତାଙ୍କୁ ବାଦ ଦେଇ ସାଇ ସୁଦର୍ଶନଙ୍କୁ ଦଳରେ ସାମିଲ କରିପାରନ୍ତି ଅଧିନାୟକ ଶୁଭମନ ଗିଲ୍। ଓପନର ଯଶସ୍ୱୀ ଜୟସ୍ୱାଲ ଏବଂ କେଏଲ୍ ରାହୁଲଙ୍କୁ ଓପନିଂ କରିବା ତ ନିଶ୍ଚିତ। ତେବେ ଖରାପ ଫର୍ମ କାରଣରୁ କରୁଣ ନାୟରକୁ ବାଦ ଦିଆଯାଇପାରେ, କାରଣ ଗତ ତିନୋଟି ଯାକ ଟେଷ୍ଟରେ ଫେଲ୍ ମାରିଛନ୍ତି କରୁଣ। ତାଙ୍କ ବଦଳରେ ସାଇ ସୁଦର୍ଶନଙ୍କୁ ପୁଣି ମିଳିପାରେ ସୁଯୋଗ। ତେବେ ଅଧିନାୟକ ଶୁଭମନ ଗିଲ୍ ଚତୁର୍ଥ ସ୍ଥାନରେ ବ୍ୟାଟିଂ କରିବା ନିଶ୍ଚିତ। ରିଷଭ ପନ୍ତ ପଞ୍ଚମ, ନୀତିଶ କୁମାର ରେଡ୍ଡି ଷଷ୍ଠ ସ୍ଥାନରେ ବ୍ୟାଟିଂ କରିବେ। ସେହିଭଳି ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ଷଷ୍ଠ ସ୍ଥାନରେ ଖେଳିବେ। ସେହିଭଳି ୱାଶିଂଟନ ସୁନ୍ଦର ଅଷ୍ଟମ ସ୍ଥାନରେ ବ୍ୟାଟିଂ କରିବେ। ବୋଲିଂ ବାହିନୀରେ କୌଣସି ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ଜସପ୍ରୀତ ବୁମରା ଯଦି ଖେଳନ୍ତି, ତେବେ ଅଂଶୁଲ କମ୍ବୋଜଙ୍କୁ ସୁଯୋଗ ମିଳିବନି। ସେହିଭଳି ଆକାଶଦୀପ ଏବଂ ମହମ୍ମଦ ସିରାଜ ପେସ୍ ବୋଲିଂ ବାହିନୀରେ ରହିବେ। ତେବେ ଚତୁର୍ଥ ଟେଷ୍ଟ ପାଇଁ ଭାରତର ସମ୍ଭାବ୍ୟ ଦଳ କିଛି ଏହିପରି ରହିବ: ଯଶସ୍ୱୀ ଜୟସ୍ୱାଲ, ଲୋକେଶ ରାହୁଲ, ସାଇ ସୁଦର୍ଶନ, ଶୁଭମନ ଗିଲ୍ ଅଧିନାୟକ, ରିଷଭ ପନ୍ତ, ନୀତିଶ କୁମାର ରେଡ୍ଡି, ରବୀନ୍ଦ୍ର ଜାଡେଜା, ୱାଶିଂଟନ ସୁନ୍ଦର, ଜସପ୍ରୀତ ବୁମରା ବା ଅଂଶୁଲ କମ୍ବୋଜ, ଆକାଶଦୀପ ଏବଂ ମହମ୍ମଦ ସିରାଜ। ଜି ହଁ ଦର୍ଶକ ବନ୍ଧୁ, ହଠାତ୍ ହେଲା ଟିମ୍ରେ ଏଣ୍ଟ୍ରି ଏହି ଦୁର୍ଦ୍ଦଶ ବୋଲରଙ୍କର ବା ଦୁର୍ଦ୍ଦଶ ଖେଳାଳିଙ୍କର। ଜି ହଁ ଦର୍ଶକ ବନ୍ଧୁ, ଭାରତର ଜଣେ ଏବେ ଚତୁର୍ଥ ଟେଷ୍ଟ ଆରମ୍ଭ ହେବାକୁ ଯାଉଛି। ଭାରତର ଜଣେ ମହାନ ଖେଳାଳି ଯିଏ ଇଞ୍ଜୁର୍ଡ ହେଇଥିବାରୁ ତାଙ୍କୁ ସ୍ୱଦେଶ ଲଟିବାକୁ ପଡ଼ିଛି, ସେ ହେଉଛନ୍ତି ଅର୍ଶଦୀପ ସିଂ। କିନ୍ତୁ ଅର୍ଶଦୀପକୁ ବର୍ତ୍ତମାନ ସୁଦ୍ଧା ତିନୋଟି ଟେଷ୍ଟରୁ କୌଣସି ମୌକା ମିଳିନାହିଁ। କିନ୍ତୁ ସେ ଅଭ୍ୟାସ ବେଳେ ଇଞ୍ଜୁର୍ଡ ହେଇଥିବାରୁ ତାଙ୍କୁ ବର୍ତ୍ତମାନ ସ୍ୱଦେଶ ଫେରିବାକୁ ପଡ଼ିଛି। କିନ୍ତୁ ତାଙ୍କ ସ୍ଥାନରେ ବର୍ତ୍ତମାନ ଭାରତର ମାନେ ସେ ଏ ଟିମ୍ରେ, ଇଂଲଣ୍ଡରେ ଖେଳୁଥିବା ଭାରତର ଏ ଟିମ୍ର ଖେଳାଳି ଅଂଶୁଲ କମ୍ବୋଜକୁ ଭାରତୀୟ ଟିମ୍ରେ ସ୍କ୍ୱାଡରେ ସାମିଲ କରାଯାଇଛି। ତ ତାଙ୍କୁ ସୁଯୋଗ ମିଳିପାରେ, କିନ୍ତୁ ଜସପ୍ରୀତ ବୁମରା ଯଦି ନ ଖେଳନ୍ତି, ତାଙ୍କୁ ସୁଯୋଗ ମିଳିପାରେ। ଆଉ ଜସପ୍ରୀତ ବୁମରା ଖେଳିଲେ ଅଂଶୁଲ କମ୍ବୋଜ ସୁଯୋଗ ମିଳିବନି। ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଭାରତ-ଇଂଲଣ୍ଡ ଅଧା ସିରିଜ୍ ହଠାତ୍ ଆସିଲା ଡାକରା, ଆଉ ତୁରନ୍ତ ପହଞ୍ଚିଲେ ଦୁର୍ଦ୍ଦଶ ଖେଳାଳି। ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜାଦାର ଜାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇବର କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖାହେବା କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।